ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି କହିବାକୁ ଗଲେ ଆମ୍ବ ଟାକୁଆ ଖାଇ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟଣା।
ଆଜିକି 14-15 ଦିନ ହେଲାଣି ଆମେ ଯାଇକିରି ପହଞ୍ଚିଲୁ। କମ୍ୟୁନିଷ୍ଟ ପାର୍ଟି ଫରୱାର୍ଡ ବ୍ଲକ, ରିଭଲ୍ୟୁସନାରୀ ପାର୍ଟି ଆମର ଲିବରେସନ ଏବଂ ଅନ୍ୟ ଆମର ସିପିଏମ ବନ୍ଧୁମାନେ ବି ଯାଇଥିଲେ, ସେଠିକି କଂଗ୍ରେସରୁ ବି ଯାଇଥିଲେ, କିନ୍ତୁ ମନ୍ତ୍ରୀ ଜଣେ ଯାଇନାହାନ୍ତି କି ଏମଏଲଏ ଜଣେ ବିଜେପିରେ ଯାଇନାହାନ୍ତି।
ଏ ଘଟଣାକୁ ନେଇ ବିଭିନ୍ନ ସମୟରେ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି। ଆଜି ଲୋୟର ପିଏମଜିରେ ମଧ୍ୟ ଏହାକୁ ନେଇକି 9ଟି ଦଳ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଏଇଠି ଲୋକମାନେ ଏକତ୍ରିତ ହୋଇଛନ୍ତି। ବିଶେଷ କରି ସିପିଆଇ, ସିପିଏମ, କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ମଧ୍ୟ ଏଇଠି ନେତା ଅଛନ୍ତି ଏବଂ ସରକାରଙ୍କୁ ବିରୋଧ କରୁଛନ୍ତି।
କହୁଛନ୍ତି ଆମେ ସାଧାରଣ ଲୋକଙ୍କର ସରକାର। ଏ ସାଧାରଣ ଲୋକଙ୍କର ସରକାର।
କହୁଛନ୍ତି କି ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ମାଣ୍ଡି ପଙ୍ଗାଠାରେ ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ଆଦିବାସୀ ମହିଳାଙ୍କ ମୃତ୍ୟୁ ପାଇଁ ବର୍ତ୍ତମାନ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି।
ଡବଲ ଇଞ୍ଜିନ ବହୁତ ଆକ୍ସିଡେଣ୍ଟ ହଉଛି, ବୁଝିଲେ? ବିରାଡ଼ି ବୈଷ୍ଣବ ମନ୍ତ୍ରୀ ହେଲା ପରେ ରେଳବାଇ ମନ୍ତ୍ରୀ ବହୁତ ଆକ୍ସିଡେଣ୍ଟ ହଉଛି। ଏବଂ ଆଜି ମଧ୍ୟ ଯୋଉ ମା ମାନେ ଦୁଇ ଜଣ ଗଲେ, ଏ ଗୋଟେ ବିଶେଷ, ଏ ଗୋଟେ ଆକ୍ସିଡେଣ୍ଟ କୁହାଯାଇପାରେ।
ଆପଣ ଦେଖିପାରୁଥିବେ ଏଇଠି କେତେ ମାତ୍ରାରେ ଲୋକ ମଧ୍ୟ ଅଛନ୍ତି। ସମସ୍ତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମଧ୍ୟ ଲୋକମାନେ ଏଇଠି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କ ଏଭଳି ଦାୟିତ୍ୱହୀନ କଥା ପାଇଁ ସରକାରଙ୍କୁ ବିରୋଧ କରୁଛନ୍ତି।
ତେଣୁ ଦୁଃଖର ସହିତ ଆମେ ଅବସ୍ଥା ଦେଖି ଆଇଲା ପରେ ଆମେ ଘର ଘର ବୁଲିକିରି ଦେଖିଲୁ। 2 ଦିନ ଆମେ ଯାଇଥିଲୁ, 2 ତାରିଖ 3 ତାରିଖ ମେଡିକାଲ ମଧ୍ୟ ଯାଇଥିଲୁ।
ଆମେ ଯଦି ଦେଖିବା, ପୂର୍ବ ମାସ 31 ତାରିଖରେ ମୃତ୍ୟୁ ଘଟଣା ଘଟିଥିଲା, ଯୋଉଥିରେ କି ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 6 ଜଣ ମହିଳା ଏଥିରେ ଆକ୍ରାନ୍ତ ହୋଇଥିଲେ।
ସେଠି ଯୋଉ ଅବସ୍ଥା, ଇଲେକ୍ଟ୍ରିକ ନାହିଁ ସେ ଗାଁରେ। ଯୁଧିଷ୍ଠିର ବାବୁ, ଆମର ଜ୍ୟୋତିରଞ୍ଜନ, ମୁଁ ନିଜେ ଯାଇଥିଲୁ 3 ଜଣ, 4 ଘଣ୍ଟା ରହିଛୁ, ଘର ଘର ବୁଲିଛୁ, ଇଲେକ୍ଟ୍ରିକ ନାହିଁ।
ଯାହା ଯେଉଁ ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ରାଜନୀତିକୁ ବା ରାଜ୍ୟକୁ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ସେ ଘଟଣା।
ତାହେଲେ କଣ ତମେ ବିକାଶ କରୁଛ? ସେ ଗାଁକୁ ଚାରି ଚକିଆ ଗାଡି ଯାଉନି,
ଯଦି ଆମେ କହିପାରିବା ଯେ ପିଡିଏସ୍ ଚାଉଳ ଲେଟରେ ମିଳୁଥିବାରୁ ଏଭଳି ଘଟଣା ଘଟିଥିବା ବା ଆମ୍ବ ଟାକୁଆ ଭଳି ଟାକୁଆ ଖାଇବା ପରିସ୍ଥିତି ଉପୁଜିଲା ଭଳି ମଧ୍ୟ ମୃତ୍ୟୁ ଘଟିଲା।
କି ଅବସ୍ଥା! ଏବଂ ତମେ ଏଠି ନ ଯାଇକିରି ଏଠି କହୁଛ ସେ ତାଙ୍କର ସବୁ ଥିଲା, ସବୁ ଥିଲା, କାହିଁକି ଆମ୍ବ ଟାକୁଆ ଖାଇଲେ?
ଏବେ ଯଦି ଏଠି ଏକତ୍ରିତ ହେଇ ସମସ୍ତେ ଏଠି ବିରୋଧ କରୁଛନ୍ତି, ବିଜେପି ସରକାରକୁ ବିରୋଧ କରୁଛନ୍ତି, କାହିଁକି ନା ସରକାର ଏଇ ଦାୟିତ୍ୱହୀନତା ପାଇଁ ଦୁଇ ଜଣ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ସେମାନଙ୍କ କ୍ଷତିପୂରଣ ବାବଦକୁ ଯୋଉ ଦୁଇ ମହିଳାଙ୍କର କ୍ଷତିପୂରଣ ମାନେ ମୃତ୍ୟୁ ଘଟିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଭରଣ ପୋଷଣ କରିବା ପାଇଁ ବା ସେମାନଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ ଏଠାରେ ଦାବି କରାଯାଉଛି, 20 ଲକ୍ଷ ଟଙ୍କା ଦାବି କରାଯାଉଛି।
ମିଛ କାହିଁକି କହୁଛ? ତମେ ଏବେ କହୁଛ ଯେ ଆରଡିସି ତଦନ୍ତ। ଭାଇ, ଆରଡିସି ତଦନ୍ତ କଣ ହବ? କଣ ହବ? ଆରଡିସି ପୂର୍ବରୁ ତମେ ମନ୍ତ୍ରୀ କହିଦେଲ, ଆରଡିସି ପୂର୍ବରୁ ମନ୍ତ୍ରୀ କହିଦେଲ ତାଙ୍କ ଘରେ ଚାଉଳ ଥିଲା, ତାଙ୍କେ ଅନ୍ୟ କାରଣରୁ ମରିଛନ୍ତି, ତା ପାଇଁ କଣ ପରୀକ୍ଷା ଚାଲିବ? ଏସବୁ ପ୍ରହସନ, ଏ ପ୍ରହସନ ହବନି। ଆମେ କେବଳ ସେ ଅଞ୍ଚଳର କଥା କହୁନୁ। ତମେ ଯଦି ଓଡିଶାରେ ଯେକୌଣସି ସରକାର ବିକାଶ କଥା କହୁଛ, ତମେ ଓଡିଶାର ରାଜଧାନୀ, ଓଡିଶାର ଯୋଉ ଅବସ୍ଥା, ତାର ରାଜନୈତିକ ଅବସ୍ଥା, ତାର ତମେ ଚିନ୍ତା କର।
ଆମେ ଯଦି କହିପାରିବା, ସରକାର ଏ ମାମଲା ସାମ୍ନାକୁ ଆସିବା ପରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା କୁହନ୍ତୁ, ଯେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ ବା ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ଆଦିବାସୀ ପରମ୍ପରାର ମନ୍ତ୍ରୀ ହୋଇଥିବେ ମଧ୍ୟ ସେମାନେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହା କହିଥିଲେ ଯେ ଏଇଟା ହଉଛି ଆଦିବାସୀ ମାନଙ୍କର ଗୋଟେ ପାରମ୍ପରିକ ଖାଦ୍ୟ, ଯୋଉଟାକୁ ନେଇ
ଏଇଟା ଓଡିଶାର ଆଦିବାସୀ ପରା 24 ଭାଗ। ଏ ଭୌଗୋଳିକ କାରଣଟା ଜାଣ, ଏ ସୋସିଆଲ ରିଆଲିଟି ଜାଣ। ତମେ ଯଦି ଆଦିବାସୀର ଉନ୍ନତି କରିବନି, ଓଡିଶାର ବିକାଶ ହବନି।
ଆନ୍ଦୋଳନ ଆଜି ତୀବ୍ର ରୂପ ନେଇଛି ଏବଂ
ତମେ ଯଦି ଚାଷୀର କଥା ବୁଝିବନି, ଓଡିଶାର ଉନ୍ନତି ହବନି। ତମେ ଯଦି ଦଳିତଙ୍କ କଥା ବୁଝିବନି, ତାହେଲେ ଓଡିଶାର ବିକାଶ ହବନି।
ଆନ୍ଦୋଳନ ତୀବ୍ର ରୂପ ନେବା ପରେ ଆଜି ଲୋୟର ପିଏମଜି ରେ ଏକତ୍ରିତ ହୋଇଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ, ଜଣେ ଭାଇଙ୍କର ପ୍ରତିକ୍ରିୟା ନବା, କଣ ପାଇଁ ଏଠି ଏକାଠି ହୋଇଛନ୍ତି।
ଓଡିଶାର ବିକାଶ ଟାଟା, ବେଦାନ୍ତ, ପୋସ୍କୋ, ଜିନ୍ଦଲ ଧରିକିରି ହବନି।
ଭାଇ, କଣ କହିବେ, ଏଠି ଯୋଉ ବିରୋଧ କରୁଛନ୍ତି ସରକାରକୁ?
ଯୋଉ କଥା ମୋଦି ସେଠି କରୁଛି, ଏଠି ମଧ୍ୟ ମୋହନ ସରକାର ସେଇ କାମ କରୁଛନ୍ତି।
ସିପିଏମ ତରଫରୁ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଘୋର ବିରୋଧ କରାଯାଉଛି।
ତେଣୁ ଆମେ କହିବାକୁ ଚାହୁଁ ଯେ ତୁରନ୍ତ ଗୋଟେ ହାଇ ଲେଭେଲ କମିଟି ହଉ, ସର୍ବଦଳୀୟକୁ ଧରିକିରି ଯାଅ, ଏରିଆରେ ଦେଖ ବାସ୍ତବ ଅବସ୍ଥା କଣ ହେଇଛି ଏବଂ ତୁରନ୍ତ ତମେ ତାଙ୍କୁ କ୍ଷତିପୂରଣ ଦିଅ।
କାରଣ ଯେଉଁ ଆମ୍ବ ଟାକୁଆ ଖାଇ ଯେଉଁ ଆଦିବାସୀ ମହିଳାମାନେ ମୃତ୍ୟୁ ଘଟଣା ଘଟିଛି, ତାର ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରି ତାଙ୍କର କୌଣସି ବ୍ୟବସ୍ଥା କରିନାହାନ୍ତି।
ଏଇ କଥା କହିବା ପାଇଁ ଆଜିର ଏଇ ଧାରଣା। ଏବଂ ଆମେ ଏଇ ସମସ୍ତ ପ୍ରତିନିଧି ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ସମୟ ଦେଇଛନ୍ତି ଘଣ୍ଟା 30 ମିନିଟରେ ଆମେ ଯିବୁ।
ଯେତେବେଳେ କଂଗ୍ରେସ ସରକାର ଥିଲା, ରାଇଟ୍ ଟୁ ଫୁଡ ଆକ୍ଟ ସମୟରେ ଯେମିତିକି ଭାରତ ବର୍ଷରେ କିଏ ହେଲେ ଭୋକ ଉପାସରେ ରହିବେ ନାହିଁ, ସେଥିପାଇଁ ଆଇନ ଅଣାଯାଇଥିଲା।
ମୁଖ୍ୟମନ୍ତ୍ରୀ ମଧ୍ୟ କାଲି କୁହାହେଇଛି ତାଙ୍କୁ, ସେଠି ଆମେ ଦାବି ପତ୍ର ଦେବୁ।
କିନ୍ତୁ ଆଜି ଖାଦ୍ୟ ଅଭାବରୁ ଆଉ ଏ ଓଡ଼ିଶାର ଲୋକ ଯୋଉ ଆମ୍ବ ଟାକୁଆ ଖାଇକି ଯୋଉ ମୃତ୍ୟୁବରଣ କରୁଛନ୍ତି, ଏହା ନିନ୍ଦନୀୟ ଘଟଣା।
ମୁଁ ଆଶା କରିବି ଏ ଆନ୍ଦୋଳନ ଏଠି ଶେଷ ହଉନି। ଆମେ ଆଶା କରୁଛୁ ଏ ଆନ୍ଦୋଳନ ପ୍ରତ୍ୟେକ ବ୍ଲକକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ ଏବଂ ଏ ସରକାର ମୁଖା ଖୋଲା ହବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରମୁଖ ଆଜି କହିବାକୁ ଗଲେ 9ଟି ଦଳ ଏଇଠି ଏକତ୍ରିତ ହୋଇଛନ୍ତି।
ଇନକ୍ଲାବ, ଇନକ୍ଲାବ, ଧନ୍ୟବାଦ।
ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ଅଛି। ସମସ୍ତଙ୍କ ଯୋଉ ସ୍ୱର ଉତ୍ତୋଳନ କରୁଛନ୍ତି, କଣ କୁହାଯାଉଛି?
ବର୍ତ୍ତମାନ ଆଞ୍ଚଳିକ ଦଳ, କଂଗ୍ରେସ ସମସ୍ତେ ଏଠାରେ ସାମିଲ ହୋଇଛନ୍ତି। ଯେମିତିକି ଏ ସରକାରର ଯୋଉ ଯୋଜନା ରହିଛି, ତାଙ୍କର ନୀତି ନିୟମ ରହିଛି, କୌଣସି ପ୍ରକାର ଗରିବ ଲୋକମାନଙ୍କ ପାଇଁ ସହାଇଲା ଭଳିଆ ନାହିଁ।
ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ସିପିଆଇଏମଏଲ ଲିବରେସନର ରାଜ୍ୟ ସମ୍ପାଦକ ସାଥୀ ଯୁଧିଷ୍ଠିର ମହାପାତ୍ର ଆପଣଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଯଦି ଏପରି ଅବସ୍ଥାରେ ଖାଇବାକୁ ଗଣ୍ଡେ ନ ଖାଇ ନ ମିଳି ଯଦି ମୃତ୍ୟୁବରଣ କରୁଛି, ବହୁତ ଦୁର୍ଭାଗ୍ୟ କଥା। ତେଣୁକରି ସରକାର ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକ ରହିଛି। ତେଣୁ ଆଗାମୀ ଦିନରେ ସମସ୍ତ ଦଳ, ଆଞ୍ଚଳିକ ଦଳ ମିଶି ଏହାର ଜବାବ ଦେବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଲାଣି।
ସାଥୀ ସଭାପତି ମଣ୍ଡଳୀ, ଆଜି ଏହି ଗଣଧାରଣାରେ ଭୁବନେଶ୍ୱରରେ ଉପସ୍ଥିତ ଥିବା ସମସ୍ତ ରାଜନୈତିକ ଦଳ, ତାଙ୍କର ନେତୃବୃନ୍ଦ ଏବଂ ମିଡିଆ ବନ୍ଧୁ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆସିଥିବା ଧାରଣା ବନ୍ଧୁଗଣ,
ଯଦି କହିବା ଯେ ପିଡିଏସ୍ ଚାଉଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ଆମେ ଯଦି କୁହାଯାଉଛି ଯେ ପିଡିଏସ୍ ଚାଉଳ ଦୀର୍ଘ 4 ମାସ ପାଖାପାଖି ହେଇଯିବ ମିଳିନି, ସେଇଥିପାଇଁ ଆମ୍ବ ଟାକୁଆ ଖିଆଯାଉଛି ବୋଲି କୁହାଯାଉଥିଲା ବା ମୃତ୍ୟୁ ଘଟଣା ଘଟିଛି ବୋଲି କୁହାଯାଉଛି। ଯଦି କଥା କହିବା, କନ୍ଧମାଳ ପରେ ଏବେ ରାୟଗଡ଼ାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଏହା ଉପରେ କଣ ପାଇଁ ମୁଖ୍ୟମନ୍ତ୍ରୀ ସେଠାକାର ଲୋକମାନଙ୍କୁ ଭେଟୁନାହାନ୍ତି, କଣ ଭାବୁଛନ୍ତି?
ସାଥୀ ନାରାୟଣ ବାବୁ କହୁଥିଲେ
ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କୁ ଆମେ ସମ୍ମାନ କରୁଛୁ।
ଏଠି ଗୋଟେ ସରକାର ଚାଲିଛି ଓଡ଼ିଶାରେ।
କିନ୍ତୁ ଯୋଉ ଖାଦ୍ୟ ଅଭାବରୁ ସେମାନେ ଆମ୍ବ ଟାକୁଆ, ସେ ଗୋଟେ ଅଞ୍ଚଳ ନୁହଁ, ଆପଣ ଯୋଉ କହୁଥିଲେ ଅନ୍ୟାନ୍ୟ ଜିଲ୍ଲା ମାନଙ୍କ ମଧ୍ୟରେ ମଧ୍ୟ ଏପରି ପରିସ୍ଥିତି ଘଟୁଛି।
କଣ କୁହାଗଲା ସଂସଦ ଆସିଲା ବେଳେ? କୁହାଗଲା ଡବଲ ଇଞ୍ଜିନିୟର ସରକାର, ଗୋଟେ ଦିଲ୍ଲୀରେ ରହିବ, ଗୋଟେ ଭୁବନେଶ୍ୱର ରହିବ, ତାହେଲେ ଗାଡ଼ିଟା ଜୋର ଚାଲିବ।
ଯୋଉ ଖାଦ୍ୟ ପିଡିଏସ୍ ଚାଉଳ ଦେବାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ହାତରେ ରହିଛି।
ଇଏ ଡବଲ ଇଞ୍ଜିନିୟର ସରକାର ଦୁଇଟା ଆଡ଼କୁ ବିପରୀତ ମୁହଁରେ ଚାଲୁଛି,
କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ତେଣୁ ଦୁର୍ଘଟଣା ଘଟୁଛି। ଖାଲି ରେଳ ଲାଇନରେ ନୁହେଁ, ଓଡ଼ିଶା ରାଜନୀତିରେ ଦୁର୍ଘଟଣା ଘଟୁଛି।
ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି।
ଆପଣମାନେ
ତେଣୁକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବେ।
ଗୋଟେ ସରକାର ଅଛି ଭାରତ ବର୍ଷରେ, ତମେ କଣ କହୁଛ ଯେ ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମଲେ,
ଯେଭଳି ଭାବେ ଆପଣ ଶୁଣିପାରୁଥିଲେ ଯେ ଆମେ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହଉଥିଲେ କି ଆମ୍ବ ଟାକୁଆ ଖାଇକି ଯୋଉ ଯାଉ ଖାଇ ଲୋକ ମୃତ୍ୟୁ ଘଟିଛି, ତାକୁ ବିରୋଧ କରାଯାଉଛି ଏଠି।
ତମେ ଆଉ ଯେତେ ବଡ ବଡ କଥା କୁହ, ଲୋକ ପେଟ ବିକଳରେ ଖାଉଛନ୍ତି, ପରମ୍ପରାଗତ ନୁହେଁ, ଭୋକରେ ଖାଉଛନ୍ତି।
ଆଉ ବର୍ତ୍ତମାନ ସମୟରେ ଏଠି ଲୋୟର ପିଏମଜିରେ ଏକତ୍ରିତ ହୋଇଛନ୍ତି ପାଖାପାଖି ନଅଟି ଆଞ୍ଚଳିକ ଦଳ ସହିତ, ନଅଟି ଆଞ୍ଚଳିକ ଦଳ ଏକତ୍ରିତ ହୋଇଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ ଯେ ଏଇଠି ରହିଛି ଆମ୍ବ କୋଇଲି ରହିଛି, ଯୋଉ ଯାଉ ଖାଇକି ବର୍ତ୍ତମାନ ସମୟରେ ଦୁଇ ଜଣ ମହିଳାଙ୍କର ଜୀବନ ଚାଲିଯାଇଛି।
ଆମେ କହିଲୁ ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ ଏ କଥାଟାକୁ ସାମ୍ନାକୁ ଆଣିଛନ୍ତି, ସେଠିକା ଲୋକ ବାଇଟ ଦେଇଛନ୍ତି, ସେଇଠିକାର ଯୋଉମାନେ ଆମେ ଯାଇଥିଲୁ ସିପିଆଇଏମ ତରଫରୁ ବନ୍ଧୁମାନେ ମଧ୍ୟ ଯାଇଥିଲେ, ସିପିଆଇର ନାରାୟଣ ରେଡ୍ଡି ଯାଇଥିଲେ, ସିପିଆଇଏମ ଲିବରେସନ ତରଫରୁ ମୁଁ ଯାଇଥିଲି, କାଶୀରଞ୍ଜନ ମହାପାତ୍ର ଯେ ଫରୱାର୍ଡ ବ୍ଲକ ତରଫରୁ ଯାଇଛନ୍ତି।
ଆଉ ଏଠି ବିରୋଧ କରାଯାଉଛି ଏଠି କୋଇଲିକୁ ରଖି ମନ୍ତ୍ରୀଙ୍କ ପାଇଁ ଆମ୍ବ କୋଇଲି କୁହାଯାଇଛି, କାହିଁକି ନା ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ବି ମଧ୍ୟ ଆଦିବାସୀ ରୁ ବିଲଙ୍ଗସ କରନ୍ତି। ଆଉ ସେଥିପାଇଁ ଏଠାରେ ଏକତ୍ରିତ ହୋଇ ଶହ ଶହ କହିପାରିବା ଯେ ଶହ ଶହ ସାଧାରଣ ଲୋକେ ଏବଂ ବିଭିନ୍ନ ଦଳର ନେତାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ବିରୋଧ କରିଛନ୍ତି।
ଆମେ ଯାଇ ଦେଖିଲୁ, ଆଶ୍ଚର୍ଯ୍ୟ ହେଲୁ ଯେ ପ୍ରକୃତରେ କନ୍ଧମାଳରେ ଆମ୍ବିପକା ଗାଁ ସେ କଣ ଓଡିଶାରେ ଅଛି?
ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଚାଲିଛି, ତଥାପି ସାଧାରଣ ଲୋକଟେ ବର୍ତ୍ତମାନ ସମୟରେ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହେଉଛି, ଯାହା ଫଳରେ କି ଏଭଳିଆ ପରିସ୍ଥିତି ଉପୁଜିଛି ଯାହା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ହଇଚଇ ସୃଷ୍ଟି କରିଛି।
ଯୋଉ ଓଡିଶାରେ ତମେ ବଡ ପାଟିରେ କହୁଛ ଯେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା, ଭାରତର ଗୋଟେ ରାଷ୍ଟ୍ରପତି, ସିଏ ହଉଛନ୍ତି ଆଦିବାସୀ ନେତା, ଆଦିବାସୀଙ୍କୁ ତମେ ଜିତେଇ ଦେଲେ, ମୁଖ୍ୟମନ୍ତ୍ରୀ କଲେ, ରାଷ୍ଟ୍ରପତି କଲେ, ଏସବୁ ପରେ ଆଗରେ ଚାଲିଲେ।
ଏବଂ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କେତେ ମାତ୍ରା ଏଠି ଏକତ୍ରିତ ହୋଇଛନ୍ତି ଲୋକମାନେ ଏବଂ ବିରୋଧ କରୁଛନ୍ତି ସରକାରକୁ, ମୋହନ ସରକାରକୁ ଓଡ଼ିଶାରେ ବିରୋଧ କରାଯାଉଛି।
ଆମେ ଅତି ଦୁଃଖର ସହିତ କହୁଛୁ ଯେ ସେଇ ଜାଗାରେ ଆମେ ପହଞ୍ଚିଲୁ ତ ବଡ ଅସୁବିଧା ଭିତରେ ଆମେ ପହଞ୍ଚିଲା ବେଳକୁ କଲେକ୍ଟର ଯାଇନାହାନ୍ତି, ଆରଡିସି ଯାଇନାହାନ୍ତି, ବିଡିଓ ତା ପୂର୍ବ ଦିନ ଯାଇଛନ୍ତି, କୌଣସି ମନ୍ତ୍ରୀ, କୌଣସି ଏମଏଲଏ, ମାନେ ସରକାରୀ ଦଳର କେହି ଯାଇନାହାନ୍ତି।
କାରଣ ସରକାରକୁ ଆସିବାର 4 ମାସ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଉଳ ଦିଆଯାଇନି, ଯୋଉଟା ଗଭର୍ଣ୍ଣମେଣ୍ଟ ଦିଆଯାଉଛି ପିଡିଏସ୍ ଚାଉଳ ବର୍ତ୍ତମାନ ସମୟରେ ପାଇନାହାନ୍ତି, ଯାହା ପରିପ୍ରେକ୍ଷୀରେ ଏଇଭଳିଆ ପରିସ୍ଥିତି ଘଟୁଛି ଏବଂ ଆଦିବାସୀ ମାନେ ବାଧ୍ୟ ହୋଇ ଆମ୍ବ କୋଇଲିର ଯାଉ ଖାଇ ବର୍ତ୍ତମାନ ସମୟରେ ମୃତାହତ ହେଉଛନ୍ତି। ଆମେ ଯଦି ବର୍ତ୍ତମାନର କଥା କହିବା ଯେ କେବଳ କନ୍ଧମାଳ ଜିଲ୍ଲା ନୁହଁ, ରାୟଗଡ଼ାରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି।
ମିଡିଆ ଆଗରେ ବୟାନବାଜି କରୁଛନ୍ତି ଯେ ଆମେ ଖାଉ, ଆମେ ଆଦିବାସୀ, ଆମେ ଖାଉ, ଆମର ପରମ୍ପରା,
ଏମିତି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଏପର୍ଯ୍ୟନ୍ତ ତଦାରଖ ନ କରିକି, ସେ ଉକ୍ତ ଘଟଣା ତଦାରଖ ନ କରିକି ଯେଉଁଭଳି ଭାବରେ ମନ୍ତବ୍ୟ ଦଉଛନ୍ତି ଯେ ସେଇଟା ତାଙ୍କର ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ, ସେଇଟା ରାଜ୍ୟ ରାଜନୀତିକୁ ହଇଚଇ ସୃଷ୍ଟି କରୁଛି।
ଆମେ ସେଇଥିପାଇଁ ରଖିଛୁ ଆଜି ଆମ୍ବ କୋଇଲି ମନ୍ତ୍ରୀଙ୍କ ପାଇଁ। ଯଦି ଇଏ ଏତେ ପ୍ରୋଟିନିୟସ, ତାହେଲେ ଆକୁ ଅନ୍ତତଃ ପକ୍ଷେ ସାମିଲ କରିଦିଅ। ଚାଉଳ, ମାଣ୍ଡିଆ, ଲଙ୍କା, ଆମ୍ବ କୋଇଲି, ଆମ୍ବ କୋଇଲି।
ସେଥିପାଇଁ ଆଜି ଲୋୟର ପିଏମଜିରେ ଏକତ୍ରିତ ହୋଇଛନ୍ତି ଶହ ଶହ ଆଦିବାସୀ ଏବଂ ବିଭିନ୍ନ ଦଳର ଲୋକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ସରକାରକୁ ବିରୋଧ କରାଯାଉଛି।
ଆଉ ତମେ ମଧ୍ୟ ଖାଅ, ଏଇଟାକୁ ତମେ ଖାଅ, ତାହେଲେ ବୁଝା ପଡିବ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାରଙ୍କୁ ବାରମ୍ବାର ଏଭଳି ଭାବେ ଆରୋପ ବା ବିରୋଧ କରିବା ପରେ ସରକାର ସେମାନଙ୍କ ପ୍ରତି ବା ଆଦିବାସୀ ମାନଙ୍କ ପ୍ରତି କଣ ସହାୟତା ଦିଆଯାଉଛି ଏବଂ ସେମାନଙ୍କର ଏଇ ଯୋଉ ଆମ୍ବ କୋଇଲି ଖାଇ ମୃତ୍ୟୁ କରୁଛି, ମୃତ୍ୟୁବରଣ କରୁଛନ୍ତି, ତାହା କିପରି ଆଗକୁ ନ ହବ ତାପରେ କଣ ଧ୍ୟାନ ଦିଆଯାଉଛି।
ତାହେଲେ ଲୋକେ ଖାଉଛନ୍ତି। ଆମେ ଦେଖିକି ସେଠି ଆହୁରି ଆଶ୍ଚର୍ଯ୍ୟ ହେଲୁ ଯେ ଆମେ ପଚାରିଲୁ ସେଠୁ, ମା ମାନେ କାହିଁକି ଖାଲି ଖାଲି ମଲେ, ମା ମାନେ କାହିଁକି ଆକ୍ରାନ୍ତ ହେଲେ, କାହିଁ ଛୁଆମାନେ ମଲେନି, ପୁରୁଷ ଲୋକ ତ କାହିଁ ମଲେନି? ସେମାନେ ଆମକୁ କହିଲେ, ଆଜ୍ଞା ଘରେ ସବୁ ଲୋକେ ସ୍ତ୍ରୀ ଲୋକମାନେ ପ୍ରଥମେ ଭଲ ଖାଦ୍ୟ ପୁରୁଷ ଲୋକଙ୍କୁ ଛୁଆକୁ ଦିଅନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।